ବାଲେଶ୍ୱରରେ ବିଭିନ୍ନ ଗଣମାଧ୍ୟମରେ ତୃଣମୂଳ ସ୍ତରରେ ସାମ୍ବାଦିକତା କରି ଯେଉଁ ବୟସ୍କ ଓ କନିଷ୍ଠ ବ୍ୟକ୍ତିଗଣ ପରଲୋକ ଗମନ କରିଛନ୍ତି, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଓ ଆଗାମୀ ପିଢ଼ିକୁ ସୂଚାଇ ଦେବା ନେଇ ଗଠିତ ଦିବଂଗତ ସାମ୍ବାଦିକ ସମ୍ମିଳନୀ କମିଟି ବାଲେଶ୍ୱର ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ପ୍ରକୋଷ୍ଠଠାରେ ଶୁକ୍ରବାର 6 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ସ୍ମୃତି କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଦିବଂଗତ ସାମ୍ବାଦିକ ସଲମନ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେଶ ପ୍ରିୟଦର୍ଶୀ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଦୀପ ଜାଳି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ରାଉତ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସହିତ ତାଙ୍କର ଅତି ନିବିଡ଼ ସମ୍ପର୍କ ସମ୍ବନ୍ଧରେ ଉଲ୍ଲେଖ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏଭଳି ମହତ୍ ଚିନ୍ତାଧାରା ପାଇଁ ସେ ସାଧୁବାଦ ଜ୍ଞାପନ କରିଥିଲେ। ବୈଠକରେ କମିଟିର ଉପଦେଷ୍ଟା ଶ୍ରୀ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ, ଉଜ୍ଜଳ ଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସ୍ମୃତି କମିଟିର ସମ୍ପାଦକ ଗଗନ ସେଠୀ, ଉପସଭାପତି ସନ୍ଦୀପ୍ତ ଦାସଙ୍କ ସମେତ ସଦସ୍ୟ ଶରତ ବାରିକ, ଭଗବାନ ଦାସ, ଶିବଶଙ୍କର ଭୋଇ, ବାସୁଦେବ ରାଉଳ, ହରେକୃଷ୍ଣ ଜେନା, ଧୀରଜ ଦାସ, ଅଜିମ ବାଲେଶ୍ୱରୀ, ସର୍ବେଶ୍ୱର ଦାସ, ପଦ୍ମଲୋଚନ ଦତ୍ତ, ଗୌରୀ ବାରିକ, ଶେଖ ନାଜିମ, ପ୍ରଦୀପ ବେହେରା, କୁଞ୍ଜମଣି ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେହେରା, ତପନ ଦାସଙ୍କ ସମେତ ବହୁ ସାମ୍ବାଦିକ ଓ ସାମାଜିକ କର୍ମୀ ମମତା ଦାସ ଉପସ୍ଥିତ ରହି ଦିବଂଗତ ସାମ୍ବାଦିକ ଶ୍ରୀ ସାହୁଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ବଖାଣି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦୁଇ ଜଣ ସାମ୍ବାଦିକ ବଂଶୀଧର ଦଳେଇ ଓ ସୀତାରାମ ପାତ୍ରଙ୍କୁ ସଲମନ ସାହୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ମୃତି ସଭାରେ ସ୍ୱର୍ଗତ ସାହୁଙ୍କ ସ୍ତ୍ରୀ, ଝିଅ ଓ ପୁଅ ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ସାମ୍ବାଦିକ ମହେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଭଲ କଥା ମୋତେ ପଚାରିଛନ୍ତି। ଆଜି ଗୋଟେ ଶୁଭ ଦିବସ ଆମ ପାଇଁ। ଦିବଂଗତ ସାମ୍ବାଦିକ ସ୍ମୃତି କମିଟି ବାଲେଶ୍ୱର ଏ ଗଠନ ହେଇଥିଲା 25/7/2025ରେ। ଆକୁ ଗଠନ କରିବା ସମୟରେ ଯିଏ ପ୍ରେରଣା ଦେଇଥିଲା ଏବଂ ପ୍ରୋତ୍ସାହନ ଦେଇଥିଲା, ଆମର ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ରାଜେଶ ପ୍ରିୟଦର୍ଶୀ, ସେ ଆଜି ଆମର ଏଠି ଉଦ୍ଘାଟକ ଥିଲେ। ଆଜିକାର ଏ ଉତ୍ସବରେ ଉଦ୍ଘାଟକ ଥିଲେ ଏବଂ ଆମ ଗହଣରେ ଆଜି ଏଇ ଯେଉଁ ସ୍ମୃତିଚାରଣ ହେଲା ସଲମନ ସାହୁଙ୍କର, ତାଙ୍କର ସହଧର୍ମିଣୀ ଆଜି ଆସିଥିଲେ। ଆଜି ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ସ୍ୱାମୀ ଚାଲିଯାଇଛି, ସ୍ୱାମୀ ସାମ୍ବାଦିକତା କରିକି ତା ଫଟୋ ଏଠି ଲାଗିଛି, ତା ସହଧର୍ମିଣୀ ଆସିଛି ଆଜିକାର ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଇଏ କିଛି କମ୍ ବଡ଼ କଥା ନୁହେଁ ଆଜ୍ଞା, ସବୁଆଡ଼େ ହୁଏନି। ବର୍ତ୍ତମାନ 17 ଜଣଙ୍କର ଫଟୋ ଲାଗିଛି ଏଠି ସାମ୍ବାଦିକ ପ୍ରକୋଷ୍ଠରେ। ଏ 17 ଜଣଙ୍କର ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା ହେବ ବର୍ଷ ସାରା ଧରିକି। ଯାହାର ଯେଉଁ ଡେଟ୍ରେ ଯିଏ ମରିଛି, ତାଙ୍କର ସବୁ କାର୍ଯ୍ୟକ୍ରମ କରାଯିବ। ଆଉ ଦିବଂଗତ ସାମ୍ବାଦିକ ସ୍ମୃତି କମିଟିରେ ଏଥିରେ ସମସ୍ତେ ଅଛନ୍ତି। ପାଖାପାଖି 70 ହେଇଗଲେଣି ସାମ୍ବାଦିକ। ଆମେ ଚାହୁଁଛୁ 100 ଜଣ ହେଇଗଲେ ତାଙ୍କର ରଖାହେଇଛି, ଲାଇଫ୍ ମେମ୍ବର ପାଇଁ ରଖାଯାଇଛି 1100 ଟଙ୍କା। ଯଦି ସେଇ 1100 ଟଙ୍କା କରି ଆଦାୟ ହୁଏ, ହେଲେ ଯେଉଁ ଲକ୍ଷାଧିକ ଟଙ୍କା ହେବ, ସେଇ ଲକ୍ଷାଧିକ ଟଙ୍କାରୁ ପ୍ରଥମେ ଯିଏ ସାମ୍ବାଦିକ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବ, ଯଦି ତାର ମୃତ୍ୟୁ ଘଟେ, ତାହେଲେ ଆମେ ତା ପରିବାର ପାଖରେ ଯାଇ ପହଞ୍ଚିକି 5000 ଟଙ୍କା ଦେବାର ବ୍ୟବସ୍ଥା କରାଯିବ ବୋଲି ଆମର ଏ ସଂଗଠନଟା ଗଠନ କରାଯାଇଛି। ଏଥିରେ ସମସ୍ତଙ୍କର ସହଯୋଗ ଥିଲା। ଆଜିକାର ଏଇ ଉଦ୍ଘାଟନୀ ଉତ୍ସବରେ ଆଜି ଆସିଥିଲେ ଆମର ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ବିପ୍ଳବ କୁମାର ମହାନ୍ତି, ଯାହାକୁ ଧ୍ରୁବତାରା କୁହାଯାଏ ସାମ୍ବାଦିକ ଜଗତର, ସିଏ ଆସିଥିଲେ ଏବଂ କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ବାଗ ମହୋଦୟ ସିଏ ଆସିଥିଲେ ଏବଂ ହରେକୃଷ୍ଣ ଦାସ, ଯିଏକି ଯାଜପୁର ଗୋଟେ ଖବରକାଗଜର ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଆସିଥିଲେ। ଏଠିକାର ଜନପ୍ରିୟର ଯେଉଁ ଅଛନ୍ତି ସମ୍ପାଦକ ଉଜ୍ଜଳ ଚନ୍ଦ୍ର କର, ସିଏ ଆସିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଜଣେ ରାଜ୍ୟସ୍ତରୀୟ ସାମ୍ବାଦିକ, ଯିଏକି ରାଜ୍ୟସ୍ତରରେ ତାର ମାନ୍ୟତା ପାଇଛି, ଶ୍ରୀଯୁକ୍ତ ରବି ରାଉତ ମହୋଦୟ, ସିଏ ଆଜି ଆମର ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଏଥିରେ ଯେତିକି ବୈଦ୍ୟୁତିକ ଏବଂ ଗଣମାଧ୍ୟମ, ମୁଦ୍ରିତ ଯେଉଁ ଖବରକାଗଜରେ ଅଛନ୍ତି ଯେଉଁମାନେ ସାମ୍ବାଦିକ, ସେମାନେ ଆସିକି ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି। ଆଜିକାର ଉପସ୍ଥିତି 34 ନା 35 ଜଣ ହେଇଛନ୍ତି ଆଜିକାର ଉପସ୍ଥିତି। ପର୍ଯ୍ୟାୟକ୍ରମେ ସମସ୍ତେ ଆସିକି କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଆପଣମାନଙ୍କର ସହଯୋଗ ଖୁବ୍ ମିଳିଛି। ଏଇଭଳି ଆପଣମାନଙ୍କର ସହଯୋଗ ଆଗାମୀ ଦିନରେ ରହୁ, ଏତିକି ମୋର କାମନା।
ଆମେ ଦିନେ ସମସ୍ତେ ଚାଲିଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆପଣମାନେ ଦେଖୁଥିବେ, ସାମ୍ବାଦିକ ପ୍ରକୋଷ୍ଠ ଯେବେଠାରୁ ହେଲାଣି, ଆମ ପିତୃତୁଲ୍ୟ ସାମ୍ବାଦିକ ଯେଉଁମାନେ ଅଛନ୍ତି ସମସ୍ତେ ଚାଲି ଯାଇଛନ୍ତି। ସେମାନଙ୍କର କିଛି ଲୋକଙ୍କର ଫଟୋ ଲାଗିଛି, କିନ୍ତୁ ଦୁର୍ଭାଗ୍ୟ ତାଙ୍କର ଗୋଟିଏ ଦିନ ମଧ୍ୟ ଆମେ ତାଙ୍କୁ ମନେ ପକାଉନା। ତେଣୁ ଆମେ ସମସ୍ତେ ବସିକି, ସାମ୍ବାଦିକ ବନ୍ଧୁମାନେ ବସିକି ଗୋଟେ ସୁଚିନ୍ତିତ ମତାମତରେ ଆସି ଉପସ୍ଥିତ ହେଲୁ ଯେ ସେମାନଙ୍କର ସ୍ମୃତି ସଭା ଆମେ ପାଳନ କରିବା, ଗୋଟେ ଦିନ ମନେ ପକାଇବା ଯେଉଁମାନେ ଆମ ଗହଣରେ ଥିଲେ, ଯାହା ସହିତ ଆମେ କାମ କରୁଥିଲୁ। ସେଇଥିପାଇଁ ଏ ସଂଗଠନଟି ଆମେ ଗଠନ କଲୁ ଏବଂ ଗଠନ କଲା ପରେ ବାଲେଶ୍ୱର ଜିଲ୍ଲାର କେବଳ ଏଇ ସଦର ମହକୁମାର ନୁହଁ, ସାରା ବାଲେଶ୍ୱର ଜିଲ୍ଲାର ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସମର୍ଥନ ଆକୁ ଜଣାଇଛନ୍ତି ଏବଂ କହିଛନ୍ତି, ଆମେ ଏଠି ଉପସ୍ଥିତ ରହୁ ଅଥବା ନ ରହୁ, କିନ୍ତୁ ଆପଣମାନଙ୍କ ସହିତ ଆମେମାନେ ଅଛୁ, ଆପଣ ଏହାକୁ କରନ୍ତୁ। ସେହି କ୍ରମରେ ଆଜି ପ୍ରଥମେ ମୋର ପ୍ରିୟ ବନ୍ଧୁ ଏବଂ ସାମ୍ବାଦିକ କ୍ଷେତ୍ରରେ ଯିଏ ସମସ୍ତଙ୍କର ଅତି ପ୍ରିୟ ଥିଲେ ସଲମନ ସାହୁ, ଯିଏକି ଗତ କରୋନାରେ 6/9/2020ରେ ଇଏ ଧରାପୃଷ୍ଠ ତ୍ୟାଗ କରିଛନ୍ତି, ତାଙ୍କର ଆଜି ଥିଲା ହେଉଛି ଶ୍ରଦ୍ଧାଞ୍ଜଳି। ସେଇ ଶ୍ରଦ୍ଧାଞ୍ଜଳି ସଭା ଆଜି ଆମେ କରିଛୁ। ସମସ୍ତେ ସାମ୍ବାଦିକମାନେ ଆସିକି ପହଞ୍ଚୁଛନ୍ତି ଏବଂ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେଉଁ ବନ୍ଧୁମାନେ ଆମର ଚାଲି ଯାଇଛନ୍ତି ସେମାନଙ୍କ ଶ୍ରଦ୍ଧାଞ୍ଜଳି ସଭା, ସେମାନଙ୍କର ପରିବାର ବର୍ଗକୁ ଏଠିକୁ ଆମନ୍ତ୍ରଣ କରିକି ଏ ଶ୍ରଦ୍ଧାଞ୍ଜଳି ସଭାକୁ ଆମେ ଆଗେଇ ନେବା।
ଆପଣ ଇଏ ହେଉଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ବି ଅଛନ୍ତି ଏଇ ସବୁ ସାମ୍ବାଦିକଙ୍କ ପଟେ ଆମେ ଭଗବାନଙ୍କୁ ଡାକୁଛୁ, ଏଇ ସବୁ ସାମ୍ବାଦିକଙ୍କର କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗଟା।